ଧନ ମାଳିରେ ସୁନା ଥାଳିରେ ତୁମେ ନଥିଲେ କ'ଣ ମୁଁ ପାରିଥାନ୍ତି? ସମସ୍ତେ ଭାବୁଛନ୍ତି ଆମର କଳି, କିନ୍ତୁ ଆମେ କୋଳା କୋଳି। ତମେ କେନ୍ଦ୍ରରେ, ମୁଁ ରାଜ୍ୟରେ ରହିଲି। ଆପଣଙ୍କର ସପୋର୍ଟିଂ ପାଇଁ ସବୁ କିଛି କରିପାରିଛି। ଆପଣ ମୋତେ ଜଣେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ପାଞ୍ଚ ପାଞ୍ଚ ଥର ପୁରସ୍କାର ଦେଇଛନ୍ତି, କିନ୍ତୁ ଶେଷକୁ ଆପଣ ଚୁମା ବଦଳରେ ବୋମା ଫୁଟାଇଲେ।
आप एज हो गया ना।
ଆପଣ କ'ଣ ଟୋକା?
मैं तो योगा कर रहा है।
ଆପଣ ଯୋଗା, ମୁଁ ଯୋଗୀ। ଆପଣଙ୍କୁ ଧନ୍ୟବାଦ ଦେବି ଆମ ସ୍ୱାସ୍ଥ୍ୟ ଶିବିରକୁ ଆସିଥିବାରୁ। ଆପଣଙ୍କୁ ଧନ୍ୟବାଦ ଦେବି ଭାରତ ମାତାର ଦାୟିତ୍ୱ ଏତେ ସୁଚାରୁ ରୂପେ ଆପଣ ନିଭାଉଥିବାରୁ।
Thank you.
ଧନ୍ୟବାଦ। ମୁଁ ଓଡ଼ିଆ, ଭାରି ବଢ଼ିଆ, ବିଚାର କରେ ଯେସନ ସାକ୍ଷୀ ଗୋପାଳ ନଡ଼ିଆ। ଯିଏ କିଛି କହିବ ମୁଁ ଓଡ଼ିଆ, ତା ପିଠିରେ ଖୋଳିବି ଗାଡ଼ିଆ।
गाड़िया गाड़िया।
ଗାଡ଼ିଆ ଖାଲି ତ ଲମ୍ବେଇଲ।
आप जितना कुंथाएंगे हम तो उतना ही लंबाएंगे।
That is my style.
This is my style.
Thank you. କରନ୍ତୁ ଏବେ ସ୍ମାଇଲ୍। Thank you, ଧନ୍ୟବାଦ।
Thank you.
Thank you. ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦେବି ଆଜି ଏ ମଞ୍ଚରେ ଆମ ଶଙ୍କର ଭାଇଙ୍କୁ ମୋତେ ଆପଣମାନେ ନିମନ୍ତ୍ରଣ କରିଥିବାରୁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। Thank you.
Thank you, thank you. କଳାକାର ତ ସମସ୍ତେ ହେଇପାରିବେ, କିନ୍ତୁ
କେବେ ହବ କି? ଆଉ କହୁଛନ୍ତି 11 ବର୍ଷ ହେଲାଣି, ମୁଁ ତ ଜାଣିଛି। ଆଉ ହେଲା ଯେ ଆମକୁ କିଏ ଚିହ୍ନିବ ନ ଚିହ୍ନିବ ବୋଲି ମୁଁ ଯାଉନି। ନାଇଁ ନାଇଁ, ହେଲା ଠିକ କଥା ଏକା ଯେ ଆଉ କହୁଛନ୍ତି ଆମର ଅତି ଭଲ ଲୋକ। ତାହେଲେ ଭାଇନା ହେଲେ ବି ଭଲ ପାଇବ। ବୁଲୁଆ ପିଲାକୁ ଆମର ସମସ୍ତେ ଭଲ ପାଆନ୍ତି। ମୁଁ ବୁଲୁଆନାର ଭଣଜା ହେଲିକିରି ସେ ପଚାର ଏବେ ବିଜୟ କହିଲା, ହଇରେ କାହିଁରେ ଭଣଜା ପିଲା ତୋର ଦେଖା ନାହିଁ, ଦର୍ଶନ ନାହିଁ ବୋଲି ମତେ କହିଲା।
ଟିକେ ବୁଲେଇ ଦେଲ, ଟିକେ ଖାଲି ଧରିଦିଅ, ଧରିକି ବୁଲେଇ ଦିଅ, ଟିକେ ଟିକେ ବୁଲେଇ ଦିଅ। ଗୋଦାବରୀଶ ମିଶ୍ରଙ୍କର ଏମିତି ବୁଲେଇ ଦିଅ।
ଦେଖ ଦେଖ।
ସେ ଟିକେ ବୁଲ।
ମଉସା।
ଉପେନ୍ଦ୍ର ଭଞ୍ଜ କାହେ?
ହେଲେ ପୂର୍ଣ୍ଣମୀ ଯିବା ମଉସା।
ମାର୍ଚ୍ଚ 3।
ହଁ, ଯିବି ତ। ଆ ମାର୍ଚ୍ଚ 8ରେ କଣ ଲକ୍ଷ ଲୋକ ପାଇଁ ବୋଲି କଣ ହେଇଛି ବ୍ୟବସ୍ଥା?
ଏଇଠି ଏକା।
ହଁ, ଏଇଠି ଏକା।
ହିନ୍ଦୁ ସମ୍ମିଳନୀ।
ଲକ୍ଷ ଲୋକ ପାଇଁ ହେଇଛି, ଦୁର୍ଗା ନା କହୁଥିଲା ଯେ।
ହଁ।
ଦୁର୍ଗା ନା କହୁଥିଲା। ରକ୍ଷନେ ବିଜୟ ସାଇ ରକ୍ଷନେ ତା ପ୍ରାଣ ନହେଲେ ଆପଣ ଖାଇଦେବେ। ରକ୍ଷଲେ କୁଆଡେ ଯିବ? ମତେ ଏବେ ଦେଖୁ ଦେଖୁ କହିଲା, ଆରେ କାହିଁରେ ବଳୁଆ ତୋର ଦେଖାଲେ ବୋଲେ ଭାଇନା ଦୁନିଆ କାମ ଧନ୍ଦା ସବୁ। ମତେ ଏବେ ସୋଲାର ଦାୟିତ୍ୱ ଦେଇ ଦେଇଛନ୍ତି, 150 200 କିଲୋମିଟର ଯିବାକୁ ପଡୁଛି। ଗଞ୍ଜାମ ଜିଲ୍ଲା ବିଭାଗ ଦାୟିତ୍ୱ। ସେଇଦିନ ହେଲେ ଷ୍ଟଲ୍ ପକେଇଥିଲି ନା, ଆଉ ଡିପିଏସ୍ ସାଉଥ ପତ୍ର ପରେ ଆମ ଷ୍ଟଲ୍ ଲାଗିଥିଲା। ଏଇଠି ଯାଅ ଭଗବାନ ଦୟାରୁ କିଛି ପଡୁନି, ଭଲ ହେଇଛି। ଏଇଟା ମେଡିକାଲ ଇଏ ତ ପକେଇନା।